ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଅଧିବାସୀମାନଙ୍କର ପ୍ରଧାନ ଜୀବିକା ଥିଲା ଲୁଣ ମାରିବା। ଏହା ସହିତ ସେମାନେ ମାଛ ମଧ୍ୟ ମାରି ତାଙ୍କର ଜୀବିକା ନିର୍ବାହ କରୁଥିଲେ ଏବଂ ବିଭିନ୍ନ ଶସ୍ୟ ସେମାନେ ଫସଲ କରୁଥିଲେ, ଧାନ ଚାଷ ବି କରୁଥିଲେ, ଗହମ ବି କରୁଥିଲେ। ଯେତେବେଳେ ଇଂରେଜମାନେ ଆସିବା ପୂର୍ବରୁ ସେମାନେ ଯାହା କରୁଥିଲେ, ବହୁତ ଖୁସିରେ ଚଳୁଥିଲେ। କିନ୍ତୁ ଇଂରେଜମାନେ ଆସିବା ପରେ ସେମାନଙ୍କର ଜୀବିକାକୁ ବଡ଼ କୁଠାରଘାତ ହେଲା, କାରଣ ଇଂରେଜମାନେ ଲୁଣ ମାରିବା ପାଇଁ ବନ୍ଦ କରିଦେଲେ ଏବଂ ଟ୍ୟାକ୍ସ ଅଧିକା ଲଗାଇଦେଲେ ଶସ୍ୟ ଉପରେ, ଫସଲ ଉପରେ। ଆମେ ସମସ୍ତେ ଜାଣିଛନ୍ତି ଯେ ଲୁଣ ପାଇଁ କିଭଳି ଭାବରେ ଦାଣ୍ଡି ଯାତ୍ରା ହେଇଥିଲା ଏବଂ ଏହି ସମୟରେ ଓଡ଼ିଶାବାସୀଙ୍କର ମେରୁଦଣ୍ଡ ଭାଙ୍ଗି ଉଠିଲା। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଭୁଷୁଡ଼ି ପଡ଼ିଲା। 1866 ଖ୍ରୀଷ୍ଟାବ୍ଦରେ, 66-67 ଖ୍ରୀଷ୍ଟାବ୍ଦରେ ଦୁର୍ଭିକ୍ଷ ଦେଖାଦେଲା। ଏମିତିକି ଓଡ଼ିଶାକୁ ପ୍ରତ୍ୟେକ ସମୟରେ ଦୁର୍ଭିକ୍ଷ ଆସିଥାଏ, କିନ୍ତୁ ଏ ଦୁର୍ଭିକ୍ଷ ଥିଲା ଅତି ଭୟଙ୍କର ରୂପ ଏବଂ ଏହି ଦୁର୍ଭିକ୍ଷରେ ଲୋକମାନେ ଖାଇବାକୁ ମଧ୍ୟ ପାଇଲେ ନାହିଁ। ଗଛର ପତ୍ର ଖାଇବାକୁ ଲାଗିଲେ ଆଉ ଅନାହାରରେ ଅନେକ ଲୋକ ମରିଗଲେ, ପୋକ ମାଛି ଭଳି ଲୋକ ମରିଗଲେ ଏବଂ ଏଥିରେ ପ୍ରାୟ ରିପୋର୍ଟ ଦର୍ଶେଇଛି ଯେ ଏକ ଚତୁର୍ଥାଂଶ ଲୋକ ମରିଯାଇଥିଲେ। ତେବେ ଏହାକୁ ନଅଙ୍କ ଦୁର୍ଭିକ୍ଷ କାହିଁକି କୁହାଗଲା? ଏଇଥିପାଇଁ କୁହାଗଲା, ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ରାଜତ୍ୱର ଏହା ନଅ ଅଙ୍କରେ ପଡ଼ୁଥିବାରୁ ଏହାକୁ ନଅଙ୍କ ଦୁର୍ଭିକ୍ଷ କୁହାଗଲା। ଏହା ସବୁଠାରୁ ବଡ଼ ଦୁର୍ଭିକ୍ଷ ଥିଲା।